ତ ଫାଇନାଲି ତ ଦେଖୁଥିବେ, ମୋ ଆଗରେ ଯେଉଁ ପିଲା ବସିଛି, ତାର ବାହାଘର ତ
ମୋର ବାହାଘର, ଯିଏ କ୍ୟାମେରା ଧରୁଛନ୍ତି ତାଙ୍କର ବି ବାହାଘର ଆଜ୍ଞା।
ତ ମାନେ ସେଥିପାଇଁ ତାର ଗୋଟେ ଆଶା ଥିଲା କି ତାର ଆଶା ଥିଲା କି ସେ ହେଉଛି ପାଟିରୁ ଆମେ ଟିକେ ଶୁଣିଦେବା ତାର ଆଶା କ'ଣ ଥିଲା। ତ ଚାଲନ୍ତୁ ଦେଖିବା ତାର ଆଶା କ'ଣ ଥିଲା ବାହାଘରକୁ ନେଇ। ତ ଦେଖିଲେ ଆପଣ ଭିଡ଼ିଓଟି ଜାଣିପାରିବେ। ଆଉ ଆପଣ ଯଦି ମୋର ଏଇ ବ୍ଲଗ୍ ପ୍ରଥମ ପାଇଁ ଦେଖୁଛନ୍ତି, ତ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ନିହାତି ଜଣାନ୍ତୁ କେମିତି ଲାଗିଲା ମୋର ଏଇ ବ୍ଲଗ୍।
ଭାଇ, ବ୍ୟାକ୍ କ୍ୟାମେରା ମାରିଦେବେ ନା। ମାରିଦେବେ।
ନମସ୍କାର, ପୁଣି ଦେଖା ନେକ୍ସଟ ଭିଡ଼ିଓରେ।
ତମ ସ୍ତ୍ରୀ କାଲି।
ବର୍ତ୍ତମାନ ପାଇଁ ରୀନା ଆମର ତ ବାହାର କେତେ ରୀନା ବାହାଘର ଆଉ ରହିଲା 3 ଦିନ, 3 ଦିନ ରହିଲା। ତ ରୀନା ଆଜି ଆମ ଘରକୁ ଆସିଛି। ହଁ, ପହରଦିନ।
ଛାଡ଼ିବୁନି ନା।
ନା, ପଳେଇବୁ ଆଉ କ'ଣ? ଆମେ ଦେଖା ଆସା ପୁଣି ଆସିବୁନି ରୀନା? ଚାହିଁଲେ ଆସିପାରିବୁ।
ତମେ ଚାହିଁଲେ ସୁଚିତ୍ରା ଭାଉଜ ନେଇ ଯାଇପାରିବ।
ମୁଁ ମୋ ମାନେ ବାହାର ପରେ ତ ସବୁ ନା, ତୋ ବାହାର ପରେ ତ ସବୁ ମୋର, ମୁଁ କେମିତି
ଏଇ ଆଜିକାଲି ଆହୁରି ସବାରିରେ ଆସୁଛନ୍ତି ନା।
ଦେଖିଆ ଦେଖିଆ।
କ୍ୟାମେରା ବନ୍ଦ କର।
ତୁ ଯାଉନୁ ସବାର। ଏଇ ତୁ କହ, ବିପ୍ଳବଙ୍କୁ କହ କି ମୁଁ ଗୋଟେ ସବାର ଯିବା ପାଇଁ ଇଚ୍ଛା ଅଛି, କହ କରିନା।
କ୍ୟାମେରାଟା ବନ୍ଦ କର, ଦେଖାଉଛି।
ତୁ କହ, ମୁଁ ପଠେଇବି ତାଙ୍କୁ, ହେଲା।
ଆଜିକାଲି ସମସ୍ତେ କାର ତ ସବୁ ଯାଉଛନ୍ତି।
ହଁ, ଏ ଦେଖୁନ ସବାରିରେ ଦେଖ।
ନା ନା ନା, ରୀନା ଶୁଣୁ, ତୁ ଚାହୁଁଛୁ ଯିବା ପାଇଁ, ମୁଁ ଅଛି, ଯା, କିଛି ଦୂର ନାହିଁ। ଆଉ ତମ ଘର ତରୁ ବାହାରି ସବାରି ଏ ଆମ ରଥ ଆଜି ଆସେ ହେଲା। ବିପ୍ଳବ କହୁ ତମେ ସବାର ନେଇକି ଆସ, ସବାର ବସିକି ଯିବା କିଛି ଦୂର ଆଉ ହେଲା। ହଁ, କ'ଣ କହୁଛି ରୀନା? ଓ ବିପ୍ଳବ ଶୁଣିପାରୁଥିବ କି ରୀନାର ଇଚ୍ଛା ଅଛି କି ସେ ସବାର ବସିକି ଟିକେ ବାହା ହେଇଥାନ୍ତା। ତ ତାର ଇଚ୍ଛା ଟିକେ ପୂରଣ କରିବାକୁ ଚେଷ୍ଟା କରନ୍ତୁ।